ସାବଧାନ!
ତୁହା ତୁହା ବର୍ଷା, ଘଡ଼ି ଘଡ଼ି ବିଜୁଳି, ଆଗ ପଛ ଘନ ଅନ୍ଧକାର, ବାହାର କାହାର କଣ୍ଠସ୍ୱର ଶୁଣାଯାଉଛି। ନା ନା, ଜଲ୍ଦି
ହୁସିଆର ହୋ!
ମତେ ଗୋପଲୋକ ଯିବାକୁ ହେବ।
ସାବଧାନ! ହୁସିଆର ହୋ! ହୁସିଆର ହୋ! ଏତେ ଅର୍ଦ୍ଧରାତ୍ରିରେ ପୁଣି କିଏ ଜଣେ କଣ ମୁଣ୍ଡରେ ବୋହି ନେଉଅଛି? କିଏ ତ ମୂର୍ଖ? ଏତେ ଅର୍ଦ୍ଧରାତ୍ରିରେ ତୁହାକୁ ତୁହା ବର୍ଷା, ବିଜୁଳିର ଘଡ଼ଘଡ଼ି ଶବ୍ଦରେ ପ୍ରକମ୍ପିତ ଚାରିଭୁବନ। ଠିକ ଏତିକି ସମୟରେ କଣ ମୁଣ୍ଡରେ ବୋହି ନେଉଛି ମୂର୍ଖ? କିଏ ତୁ?
ମୁଁ ଆପଣଙ୍କ ଜାମାତା ପିତାଶ୍ରୀ।
କଣ କହୁଛୁ ଜାମାତା? ଜାମାତା, ଜାମାତା କହି କଣ ମୋ କବଳରୁ ଖସିଯିବୁ? ସବୁ ମିଛ ମାୟା, ମିଛ ମାୟାର ସଂସାର। କେହି ନୁହନ୍ତି କାହାର। କେତେବେଳେ କିଏ ରାଜା, ପୁଣି କିଏ କେତେବେଳେ ଫକୀର। ଜାଣୁ ମୂର୍ଖ, ଦେବକୀ ବସୁଦେବକୁ ସେଇ ଦୁଷ୍ଟ କଂସାସୁର ବନ୍ଦୀ କରିଅଛି କାରାଗାର ମଧ୍ୟରେ। ଆଉ କହୁଛୁ ନା ବସୁଦେବ? ନା, ନା।
ପିତାଶ୍ରୀ, ମୁଁ ଆପଣଙ୍କ ଜାମାତା ବସୁଦେବ।
ସତ୍ୟ ତ, ଏ ବସୁଦେବର କଣ୍ଠସ୍ୱର ପରି। ହେଲେ ଏତେ ଅର୍ଦ୍ଧରାତ୍ରିରେ କୁଆଡ଼େ ଯାଉଛ ବସୁଦେବ?
ମୁଁ ହେଉଛି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ।
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପୁଣି ମୁଣ୍ଡରେ ବୋହି କେଉଁ ଜାଗାକୁ ଯାଉଅଛ ତୁମେ?
ନେଇଯାଉଅଛି ଗୋପଲୋକ ପିତାଶ୍ରୀ।
ଗୋପଲୋକ? ତାହେଲେ ଦେଖାଅ ମତେ। ଜାଣିଲି, ଜାଣିଲି, ନିଶ୍ଚୟ ସେଇ ପ୍ରଭୁଙ୍କର ମାୟା।
ଏଇ ଦେଖନ୍ତୁ ପିତାଶ୍ରୀ।
ଆରେ ସତେ ତ ପ୍ରଭୁ, କୃପା କର ପ୍ରଭୁ, କୃପା କର। ଆଜି କି ବେଶରେ ମତେ ଦର୍ଶନ ଦେଇଅଛ ପ୍ରଭୁ ନାରାୟଣ। କେତେ ଦୁଃଖ ଦେଇଅଛ ପ୍ରଭୁ ଏ ବୃଦ୍ଧ, କ୍ଷମା କର ପ୍ରଭୁ। ଧନ୍ୟ ହେଲି, କୋଟି ଜନ୍ମର ପାତକ ମୋର ହୋଇଛି ହରଣ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଗୋଲକ ବିହାରୀ ବିଷ୍ଣୁ ଚତୁର୍ଦ୍ଧା ମୂରତି ଆଜି ପ୍ରଭୁ ଧନ୍ୟ ହେଲି, ଧନ୍ୟ ହେଲି। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ।